ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବବିତା ବଳ। ଶ୍ରୀମତୀ ବଳ ପ୍ରଥମେ ରସଲପୁର ବ୍ଲକ ସ୍ଥିତ ଗୋପାଳପୁର ଅତିଥି ଭବନଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତ୍ରୀମାନଙ୍କ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଶ୍ରୀମତୀ ବଳ ଦାନଗଦି ବ୍ଲକ ନୂଆଗାଁ ସ୍ଥିତ ଅନ୍ନପୂର୍ଣ୍ଣା ଶିଶୁ ସୁରକ୍ଷା ଭବନରେ ପହଞ୍ଚିଥିଲେ। ସେଠାରେ ଶିଶୁମାନଙ୍କୁ ସୁରକ୍ଷା ପାଇଁ କିଭଳି ବ୍ୟବସ୍ଥା ହୋଇଛି ତାହା ଅନୁଧ୍ୟାନ କରିଥିଲେ। ଏହାପରେ ଶ୍ରୀମତୀ ବଳ ଦାନଗଦି ବ୍ଲକ ନିକଟରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ବିଡ଼ିଓ ସମେତ ମହିଳା ପ୍ରତିନିଧି ସ୍ୱାଗତ କରିଥିଲେ। ପରେ ନଗଡ଼ା ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। Bureau report, the S live.